ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଗନ୍ଧର୍ବ ପୋଖରୀ ଗାଁରେ ହନୁମାନଜୀଉଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳେ ମହିଳା ଓ ପୁରୁଷଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ଗାଁରୁ କଳସ ଶୋଭାଯାତ୍ରା ବାହାରି ଆରୁହା ଓ ପାଟନା ଗ୍ରାମ ପରିକ୍ରମା କରିବା ପରେ ଆରୁହାସ୍ଥିତ ଲକ୍ଷ୍ମୀ ପୋଖରୀରେ ଜଳଲାଗି କରାଯାଇଥିଲା। ଗ୍ରାମ ଦେବତୀ ଜାଡ଼ି ଠାକୁରାଣୀଙ୍କ ମାର୍ଜନା, ଧେନୁ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା, ମହାବୀର ହନୁମାନଙ୍କ ରାଜପଚାର ପୂଜା କରାଯାଇ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ଗୋଧୂଳି ବେଳା ସର୍ବଦେବାଦେବୀ ଆହୁତି, ପୁନରାହୁତି ଓ ଶେଷରେ ପୁନରାଳତି କରାଯାଇଥିଲା। ସେହିପରି ସନ୍ଧ୍ୟାରେ ଦୃଷ୍ଟିହୀନ କଳାକାରମାନଙ୍କ ପକ୍ଷରୁ ଭଜନ ସନ୍ଧ୍ୟା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ଗଙ୍ଗାଧର ଦାସ ଓ ମୁଖ୍ୟ ପୂଜକ ଭାବରେ ଶ୍ୟାମସୁନ୍ଦର ମିଶ୍ରଙ୍କ ସମେତ ଆଚାର୍ଯ୍ୟ ସିଦ୍ଧାର୍ଥ ଶଙ୍କର ମିଶ୍ର, କର୍ମକାଣ୍ଡବିତ୍ କିଶୋର ପଣ୍ଡା, ସୁରେଶ କୁମାର ମିଶ୍ର, ମହେନ୍ଦ୍ର ମିଶ୍ର ଓ ଚଗୁଲୁ କର ପ୍ରମୁଖ ପୂଜା କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଗ୍ରାମବାସୀ ପ୍ରମୁଖ ପରିଚାଳନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।